ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ନୂଆମାଳପଡ଼ାଠାରେ ଆୟୋଜିତ ମା ବଡ଼ମଲ୍ଲେନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟତମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲବୋଦର ନ୍ୟାୟ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲା, ନୂଆମାଳପଡ଼ା ସରପଞ୍ଚ ଶ୍ରୀମତୀ ବନିତା ପଢ଼, ସମାଜସେବୀ ଗଣେଶ ପଢ଼ ମଞ୍ଚାସୀନ ଥିଲେ।
ଏନ ଦେଖୁନ୍, ବହୁତ ସୁନ୍ଦର ଭାବରେ ଖେଲୁଛନ୍। ଯେହେତୁ ଏଇଟା ଉପାନ୍ତ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳରେ ବି ଏଡ଼ିକି ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଚାଲିଛେ, ବହୁତ ଖୁସିର କଥା। ଏ ଅଞ୍ଚଳର ଲୋକ କ୍ରିକେଟ ପ୍ରେମୀ ଯେତେ ଅଛନ୍, 10,000 ପ୍ଲସ୍ ଥିଲେ, ବହୁତ ଖୁସି ଲାଗଲା। ଆଉ ଏଇ ଅଞ୍ଚଳ ସବୁବେଳେ ସବୁ ସମୟରେ କ୍ରୀଡ଼ାରେ ଆଗେ।
ଉପାନ୍ତ ଅଞ୍ଚଳରେ ବି କ୍ରିକେଟ ଖେଳର ଲୋକପ୍ରିୟତା ନିଶ୍ଚିତ ଭାବେ ବଢ଼ିଛି। ଆଜି ନୂଆମାଲପଡ଼ା ଆମେ ଦେଖିବାକୁ ପାଇଲୁ, ଆମର କରଣବାହିଲି ଏବଂ ଦଶପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳ ଥିଲା, ଫାଇନାଲ୍ ଖେଳ। କିଏ ଜିତିବ, କିଏ ହାରିବ କହିପାରୁନଥିଲେ ଦର୍ଶକମାନେ। ଆର୍ ଦର୍ଶକମାନଙ୍କ ମନକୁ ଜିଣିଲେ, ଦର୍ଶକମାନେ ମନ ଭରି ଉପଭୋଗ କରିଛନ୍ତି ଆଜି କ୍ରିକେଟ ଖେଳକୁ। ଆଉ ଏଇ ଖେଳକୁ ପ୍ରୋତ୍ସାହନ ଦିଆଯାଉଛି। ଖେଳ ନିଶ୍ଚିତ ଭାବେ ଖେଳାଳିମାନଙ୍କ ପ୍ରତିଭା ଏଠି ଜଣାପଡ଼ିଲା।